ଛାତ୍ରମାନଙ୍କ ପାଇଁ ପ୍ରେରଣାଦାୟକ କାହାଣୀ କ୍ରମାଙ୍କ 1। ରାମ ନିଜ ମାତା ପିତାଙ୍କ ସହ ଟ୍ରେନରେ ଯାତ୍ରା କରୁଥିଲା। ରାତି ହୋଇ ଆସୁଥିଲା। ଯାତ୍ରୀମାନେ ଶୋଇପଡ଼ିଥିଲେ। ମଧ୍ୟରାତିରେ ରାମ ଦେଖିଲା କୋଚରେ କିଛି ଶବ୍ଦ ଶୁଭୁଥିଲା। ସେ ଉଠିକରି ଦେଖିଲେ ଯେ ଟ୍ରେନ୍ କୋଚରେ ଦୁଇଟି ଡାକୁ ପଶି ଆସିଛନ୍ତି ଏବଂ ଯାତ୍ରୀମାନଙ୍କଠାରୁ ଜବରଦସ୍ତି ଜିନିଷ ଛଡ଼େଇ ନେଉଛନ୍ତି। ରାମ ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା ଯେ ଯାତ୍ରୀମାନଙ୍କୁ କିପରି ସୁରକ୍ଷା କରିବ। ତା ମୁଣ୍ଡକୁ ହଠାତ୍ ଗୋଟିଏ ଉପାୟ ଜୁଟିଲା ଏବଂ ତା ପାଖ ବର୍ଥରେ ଶୋଇଥିବା ଜଣେ ଯୁବକକୁ ସେ ଉଠାଇଲା ଆଉ ତା କାନରେ କିଛି ଫୁସଫୁସ କରି କହିଲା। ଦୁଇ ଜଣ ଯାକ ହଠାତ୍ ଉଠି ପଡ଼ିଲେ। ଦୁହେଁ ଗୋଟିଏ ଗୋଟିଏ ବାକ୍ସ ଉଠାଇଲେ ଏବଂ ଡାକୁମାନଙ୍କ ମୁଣ୍ଡରେ ଫିଙ୍ଗିବାକୁ ଲାଗିଲେ। ଦୁଇ ଜଣ ଯାକ ଡାକୁ ନିଜ ମୁଣ୍ଡ ଧରି ସେଇଠି ବସି ପଡ଼ିଲେ। ଏହା ଦେଖି ବାକି ଯାତ୍ରୀମାନଙ୍କର ସାହସ ଜଗି ଉଠିଲା। ସେମାନେ ସମସ୍ତେ ଡାକୁମାନଙ୍କୁ ଧରି କାବୁ କରିନେଲେ। ଜଣେ ଯାତ୍ରୀ ଟ୍ରେନ୍ର ଚେନ୍ ଭିଡ଼ିଦେଲା, ଟ୍ରେନ୍ ରହିଗଲା, ପୋଲିସ ଆସିଲା ଏବଂ ଡାକୁ ଦୁଇ ଜଣଙ୍କୁ ଧରି ନେଇଗଲା। ଲୋକମାନେ ରାମର ସାହସକୁ ବହୁତ ପ୍ରଶଂସା କଲେ। ପିଲାମାନେ, ତୁମେମାନେ ଦେଖିଲ ତ, ରାମ ମନରେ ସାହସ ସୃଷ୍ଟି ହେଲା। ସେମାନେ ଡାକୁମାନଙ୍କୁ କାବୁ କରିନେଲେ। ସାହସ ସୃଷ୍ଟି ହେବାରୁ ତାର ବୁଦ୍ଧି କାମ କରିବା ଆରମ୍ଭ କରିଦେଲା। ସେମାନେ ପଦକ୍ଷେପ ନେଲେ, ତେଣୁ ଯାତ୍ରୀମାନଙ୍କର ସୁରକ୍ଷା ହୋଇଗଲା। ଏମିତି ନୁହେଁ ଯେ ଅନ୍ୟ ଯାତ୍ରୀମାନଙ୍କୁ ବୁଦ୍ଧି ଆସୁନଥିଲା, କିନ୍ତୁ ତାଙ୍କର ସମସ୍ତଙ୍କ ମନରେ ଡର ବସା ବାନ୍ଧିଥିଲା। ଯେଉଁଠି ଡର ବସା ବାନ୍ଧିଥାଏ, ସେଠି ବୁଦ୍ଧି କାମ କରିବା ବନ୍ଦ କରିଦେଇଥାଏ ଏବଂ ଏହି କାରଣରୁ ଯାତ୍ରୀମାନେ ସାହସ କରିପାରିଲେ ନାହିଁ ଏବଂ କିଛି ପଦକ୍ଷେପ ନେଇପାରୁନଥିଲେ। ତୁମେମାନେ ଜାଣିଛ, ବେଳେବେଳେ ରାତିରେ ଗୋଟିଏ ଦଉଡ଼ିଟିଏ ଓହଳିଥିଲେ ଆମେ ତାକୁ ସାପଟିଏ ବୋଲି ଭାବିଥାଉ। ସାପ ବୋଲି ଭାବି ଆମେ ଡରିଯାଉ ଏବଂ ଆଗକୁ ଯାଇପାରିନଥାଉ। ଯେତେ ବି ଲୋକ ଜୀବନରେ ଆଗକୁ ବଢ଼ିପାରିଛନ୍ତି, କେବଳ ନିଜର ସାହସ ବଳରେ ସେମାନେ ଆଗକୁ ବଢ଼ିପାରିଛନ୍ତି। ତମେ ଜାଣିଛ, ପାକିସ୍ତାନରୁ ଆତଙ୍କବାଦୀମାନେ ଆମ ସୀମାରେ ଅନୁପ୍ରବେଶ କରିଥିଲେ। ମାତ୍ର ସୀମାନ୍ତରେ ଆମ ଭାରତୀୟ କମାଣ୍ଡୋ ସୈନିକମାନେ ତାଙ୍କର ମୁକାବିଲା କଲେ। ଭାରତର ସୀମାନ୍ତରେ କେବଳ ସାହସ ଯୋଗୁଁ ଆମ ସୈନ୍ୟମାନେ ପଥର ଭଳି ଠିଆ ହୋଇଥାନ୍ତି ଏବଂ ଆମ ସୀମାର ରକ୍ଷା କରନ୍ତି। ତେଣୁ ଜୀବନରେ ଆଗକୁ ବଢ଼ିବାର ଥିଲେ ଆମେ ନିଜ ମନରେ ସର୍ବଦା ସାହସକୁ ଜାଗ୍ରତ କରି ରଖିବାକୁ ପଡ଼ିବ। ଗାନ୍ଧିଜୀଙ୍କ କଥା, ଯଦି ତାଙ୍କ ମନରେ ସାହସ ନଥାନ୍ତା ତେବେ କ'ଣ ସେ ଇଂରେଜମାନଙ୍କ ସହ ମୁକାବିଲା କରିପାରିଥାନ୍ତେ? ପିଲାମାନେ, ପିଲାଦିନେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଖରେ ନୌକା ପାରି ହେବା ପାଇଁ ପଇସା ନଥିଲା, କାରଣ ସେ ଗରିବ ଥିଲେ। ମାତ୍ର ସିଏ ସାହସର ପରିଚୟ ଦେଇ ନଦୀକୁ ପହଁରି କରି ପାରି କରୁଥିଲେ ଏବଂ ସ୍କୁଲକୁ ଯାଉଥିଲେ। ସଚିନ ତେନ୍ଦୁଲକରଙ୍କ ଜୀବନର ଘଟଣା ତୁମେମାନେ ଜାଣିଥିବ। ତାଙ୍କ ମୁହଁରେ ବଲ୍ ବାଜି ଯାଇଥିଲା, ନାକରୁ ରକ୍ତ ବହୁଥିଲା। ଡାକ୍ତର କହିଲେ ହସ୍ପିଟାଲ ଯିବାକୁ ପଡ଼ିବ। ସଚିନ ସାହସର ପରିଚୟ ଦେଲେ, ମୁହଁରେ ବ୍ୟାଣ୍ଡେଜ୍ ବାନ୍ଧିଲେ ଓ କହିଲେ ମୁଁ ମ୍ୟାଚ୍ ଖେଳିବି। ପିଲାଦିନେ ଯେଉଁ ପିଲାମାନେ ସାହସର ପରିଚୟ ଦେଲେ ସେମାନେ ସାଇକେଲ ଚଲାଇବା ଶିଖିଗଲେ। ଯେଉଁମାନେ ସାହସର ପରିଚୟ ଦେଲେ ସେମାନେ ପାଣିରେ ପହଁରିବା ଶିଖିଗଲେ। ଯେଉଁ ପିଲାମାନେ ସାହସର ପରିଚୟ ଦେଇଥିଲେ ସେମାନେ ବଡ଼ ବଡ଼ କମ୍ପିଟିସନ୍ ପରୀକ୍ଷାରେ ପ୍ରସ୍ତୁତି କରିପାରିଲେ, ପରୀକ୍ଷାରେ ବସିପାରିଲେ ଏବଂ ଜୀବନରେ ଆଗକୁ ବଢ଼ିପାରିଲେ। ତେଣୁ ସାହସ ତୁମର ସବୁଠୁ ବଡ଼ ବନ୍ଧୁ। ସାହସ ତୁମ ମନରେ ସକାରାତ୍ମକ ଭାବନା ଜନ୍ମ କରାଏ। ସାହସ ତୁମ ମନରେ ଶକ୍ତି ଭରି ଦେଇଥାଏ। ସାହସ ତୁମକୁ କାମ କରିବାର ଶକ୍ତି ଦିଏ। ସାହସ ହିଁ ତୁମକୁ ଜୀବନରେ ଆଗକୁ ବଢ଼ିବାକୁ ଦିଏ। ତେଣୁ ସାହସକୁ ପ୍ରତି ମୁହୂର୍ତ୍ତରେ ନିଜର ବନ୍ଧୁ କରିଦିଅ, ଯାହାଦ୍ୱାରା ତୁମକୁ ପ୍ରତି ମୁହୂର୍ତ୍ତରେ ସଫଳତା ମିଳୁଥିବ। ଆମ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ସାହସ ହରାନ୍ତୁ ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।